ବୌଦ୍ଧ ଭିକ୍ଷୁମାନଙ୍କୁ ପ୍ରେମ ଜାଲରେ ଫସାଇ ସର୍ବସ୍ୱ ଲୁଟିଥିବା ଜଣେ ମହିଳାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଥାଇଲ୍ୟାଣ୍ଡରେ ଏବେ ଏହି ମାମଲା ଖବରର ଶିରୋନାମା ରହିଛି। ବୌଦ୍ଧ ଭିକ୍ଷୁମାନଙ୍କ ଯୌନ କେଳେଙ୍କାରୀ ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଛି। ଏହି ମାମଲାରେ ସିକା ମିସ୍ ଗଲ୍ଫକୁ ଗିରଫ କରାଯାଇଛି। ଥାଇ ପୋଲିସର ସୂଚନା ଅନୁଯାୟୀ, ଏହି 35 ବର୍ଷୀୟ ମହିଳା 2019ରୁ ଅନେକ ବୌଦ୍ଧ ମନ୍ଦିରର ପ୍ରାୟ 20 ଜଣ ବରିଷ୍ଠ ଏବଂ ଧନୀ ଭିକ୍ଷୁଙ୍କୁ ପ୍ରଲୋଭିତ କରି ଯୌନ ସମ୍ପର୍କ ସ୍ଥାପନ କରିଥିଲେ। ତାଙ୍କୁ ମଙ୍ଗଳବାର ବ୍ୟାଙ୍କକ୍ ନିକଟରୁ ଗିରଫ କରାଯାଇଛି। ଡବ୍ଲ୍ୟୁଆଇଓଏନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଥାଇଲାଣ୍ଡର ଲୋକମାନେ ବୌଦ୍ଧ ଭିକ୍ଷୁମାନଙ୍କୁ ବହୁତ ସମ୍ମାନ କରିଥାନ୍ତି। ଯୌନ କେଳେଙ୍କାରୀ ମାମଲା ସାମ୍ନାକୁ ଆସିବା ପରେ ବୌଦ୍ଧ ଅନୁଷ୍ଠାନଗୁଡ଼ିକ ଉପରେ ଲୋକଙ୍କ ହୃଦୟକୁ କଠୋର ଆଘାତ ଲାଗିଛି। ଏବେ ଦେଶରେ ବୌଦ୍ଧ ଭିକ୍ଷୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ମଠଗୁଡ଼ିକର ଶୃଙ୍ଖଳା ଏବଂ ଆର୍ଥିକ ଦାୟିତ୍ୱକୁ ଉନ୍ନତ କରିବା ପାଇଁ ବ୍ୟାପକ ଦାବି ହେଉଛି। ତେବେ 35 ବର୍ଷୀୟ ମହିଳାଙ୍କୁ ଏହି ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ବିଶ୍ୱାସ କରାଯାଉଛି। 35 ବର୍ଷୀୟ ଭିଲାୱାନ ଆମସାୱାଦ ସିକା ମିସ୍ ଗଲ୍ଫ କିମ୍ବା ମିସ୍ ଗଲ୍ଫ ଭାବରେ ବେଶ୍ ଜଣାଶୁଣା। ପୋଲିସ ତାଙ୍କୁ ବ୍ୟାଙ୍କକ୍ ନିକଟବର୍ତ୍ତୀ ନନ୍ଥାବରୀରୁ ଗିରଫ କରିଛି। ତାଙ୍କ ପାଖରେ ଥିବା ପାଞ୍ଚଟି ମୋବାଇଲ ଫୋନରୁ 5600ଟି ଆପତ୍ତିଜନକ ଭିଡିଓ, 80,000 ଫଟୋ ଏବଂ କିଛି ଚାଟ୍ ରେକର୍ଡ ମିଳିଛି, ଯେଉଁଥିରେ ବରିଷ୍ଠ ବୌଦ୍ଧ ଭିକ୍ଷୁଙ୍କ ସହିତ ତାଙ୍କର ଘନିଷ୍ଠତା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏଭଳି ବିସ୍ଫୋରକ ଖୁଲାସା ଥାଇଲାଣ୍ଡର ଧାର୍ମିକ ଏବଂ ସାମାଜିକ ଢାଞ୍ଚାକୁ ଦୋହଲାଇ ଦେଇଛି। ମହିଳା ଜଣକ ଥାଇଲାଣ୍ଡର ପ୍ରସିଦ୍ଧ ମନ୍ଦିରରେ ରହୁଥିବା ଧନୀ ଏବଂ ପ୍ରଭାବଶାଳୀ ବୌଦ୍ଧ ଭିକ୍ଷୁଙ୍କୁ ଟାର୍ଗେଟ କରୁଥିଲା। ତାର ପ୍ରାୟ 15 ଜଣ ବରିଷ୍ଠ ବୌଦ୍ଧ ଭିକ୍ଷୁଙ୍କ ସହିତ ପ୍ରେମ ଏବଂ ଶାରୀରିକ ସମ୍ପର୍କ ରହିଥିଲା। ଏହାପରେ ସେ ଗର୍ଭବତୀ ବୋଲି ଦାବି କରୁ ଏବଂ ବୌଦ୍ଧ ଭିକ୍ଷୁମାନଙ୍କଠାରୁ ଲକ୍ଷ ଲକ୍ଷ ବାତ ବା ଥାଇ ମୁଦ୍ରା ଆଦାୟ କରୁଥିଲା। ଯଦି ଟଙ୍କା ନ ଦିଆଯାଏ, ତେବେ ସେ ଏହି ସମ୍ପର୍କଗୁଡ଼ିକୁ ବିଶ୍ୱ ସମ୍ମୁଖରେ ପ୍ରକାଶ କରିବ ବୋଲି ଧମକ ଦେଉଥିଲା। ତେବେ ପୋଲିସ ଜାଣିବାକୁ ପାଇଛି ଯେ ମନ୍ଦିର ଆକାଉଣ୍ଟରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ସ୍ଥାନାନ୍ତର କରାଯାଇଛି। ତା ଘରୁ 10 ଜଣ ବୌଦ୍ଧ ଭିକ୍ଷୁଙ୍କ ପୋଷାକ ମଧ୍ୟ ମିଳିଛି। ଏହି କାଣ୍ଡ ବୌଦ୍ଧ ଭିକ୍ଷୁଙ୍କ ପ୍ରତିଛବିକୁ ବହୁତ କ୍ଷତି ପହଞ୍ଚାଇଛି। ଏପର୍ଯ୍ୟନ୍ତ ନଅ ଜଣ ବରିଷ୍ଠ ବୌଦ୍ଧ ଭିକ୍ଷୁଙ୍କୁ ସେମାନଙ୍କର କାର୍ଯ୍ୟରୁ ବିତାଡ଼ିତ କରାଯାଇଛି। ଲୋକମାନେ ଜାଣି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ବଡ଼ ଘଟଣା କିପରି ଘଟିଗଲା। ରିପୋର୍ଟ, ଜିବିଆର୍ ସମାଚାର।